ଦ୍ୱିତୀୟ ଥର ପାଇଁ ମୁଖ୍ୟମନ୍ତ୍ରୀ ହେଇକି 1991, ସେତେବେଳେ ପୁଣି ଥରେ ସେ କଥାକୁ କେମିତି ପାରିତ କରାହବ ବିଧାନସଭାରେ, ସେଇ ଜିନିଷକୁ ପାରିତ କଲେ ଏବଂ ଯାହାଟାକି ସାରା ଦେଶରେ ସେ କଥାକୁ ଫଲୋ କରାହେଇଥିଲା। ସେଥିପାଇଁ ଯେହେତୁ ତାଙ୍କର ଗୋଟେ ବରଦାନ ରହିଥିଲା ଆମ ଓଡ଼ିଶା ପ୍ରତି ଏବଂ ଓଡ଼ିଆରେ ଓଡ଼ିଶାର ପ୍ରତ୍ୟେକ ଗ୍ରାମାଞ୍ଚଳରୁ ନେଇକି ସହରାଞ୍ଚଳ ପର୍ଯ୍ୟନ୍ତ ପ୍ରତ୍ୟେକ ଲୋକଟି କେମିତି କାର୍ଯ୍ୟକ୍ଷମ ହେଇପାରିବ, ନିଜେ ବିକାଶ କରିପାରିବ ଏବଂ ନିଜ ପଞ୍ଚାୟତରୁ ନିଜର ସହରାଞ୍ଚଳ ପର୍ଯ୍ୟନ୍ତ ଗୋଟେ ତ୍ୱରାନ୍ୱିତ ଢଙ୍ଗରେ ସମସ୍ତେ ସମସ୍ତଙ୍କ ସହିତ କେମିତି ଆଗକୁ ବଢ଼ିବାର ଯେଉଁ ଚିନ୍ତାଧାରା ତାଙ୍କ ମନରେ ଥିଲା, ସେଥିପାଇଁ ଆମେମାନେ ପାଳନ କରୁଥିଲେ ପଞ୍ଚାୟତ ଦିବସ। ଆଜି ତା ସେଥିରେ କେମିତି ଦେଖୁଛନ୍ତି ପୂର୍ଣ୍ଣଚ୍ଛେଦ ଘଟିଛି। ତାହା ଯାହା ବି ରହିଛି ଆପଣମାନଙ୍କ ସମ୍ମୁଖରେ, ଅଲରେଡ଼ି ଆପଣମାନେ ନ୍ୟୁଜ୍ ଦେଖୁଥିବେ, ଶୁଣୁଥିବେ। ତ ସେଥିପାଇଁ ସେତେବେଳେ ସେ ଗୋଟେ ମହିଳା ସଶକ୍ତିକରଣ ଉପରେ ବି ଚିନ୍ତା କରିଥିଲେ। ଯେତେବେଳେ ଗୋଟିଏ ଷ୍ଟୋରି ଅଛି, ଯେତେବେଳେ ବିଜୁବାବୁ ଯାଉଥିଲେ ଗାଁ ଭିତରକୁ, ସେତେବେଳେ ଗୋଟେ ସ୍ତ୍ରୀ ଲୋକଟିଏ ଏମିତି କପଡ଼ା ଝୁଲେଇକି ତା ପିଲାଟାକୁ ଶୋଇ ଦେଇକି ନିଜେ ମାଟି କାମ କରୁଥିଲା। ମାନେ ଘର କାମରେ ଯେତେବେଳେ ତାର ହଜବେଣ୍ଡକୁ ସେ ହେଲ୍ପ କରୁଥିଲା ଯେ ଘରେ ଆଉ ଟିକେ କେମିତି ମୁଁ ମୋ ଫାଇନାନ୍ସିଆଲି ସପୋର୍ଟ କରେଇ ପାରିବି, ମୋ ଘର ଚଳିବାରେ ସକ୍ଷମ ହେଇପାରିବ, ସେତେବେଳେ ବିଜୁବାବୁ ଗାଡ଼ି ଅଟକେଇକି।